ପିଲାମାନେ, ଏଠି ପ୍ରଶ୍ନ ଅଛି, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣ। ଏଠି ସନ୍ନିହିତ ପରିପୂରକ କୋଣ କିଏ? ଏ ବି ଗୋଟେ ସରଳ ରେଖା, ଓ କ୍ୟୁ ଗୋଟେ ରଶ୍ମି। ଏ ବି ସରଳ ରେଖାକୁ ଓ ବିନ୍ଦୁରେ ଛେଦ କରୁଛି। ତେଣୁ ସନ୍ନିହିତ ପରିପୂରକ କୋଣ କିଏ ହବ? ଏ ଓ ପି। ଏ ଓ ପି କୋଣ ର ସନ୍ନିହିତ ପରିପୂରକ କୋଣ କିଏ ହବ? ବି ଓ ପି କୋଣ ପ୍ଲସ୍ ବି ଓ ପି କୋଣ ସମାନ 180 ଡିଗ୍ରୀ। ସନ୍ନିହିତ ପରିପୂରକ କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତାପରେ ସେ କହିଛି କୋଣର ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ଏ ଓ ପି ର ସମଦ୍ୱିଖଣ୍ଡକ କିଏ ନେଇଯିବା? ଏଇଟା ନେଇଯିବା। ଏଇଟା ମନେକର ମୁଁ ନେଲି ଏମ୍। ଏଇଟା ସମଦ୍ୱିଖଣ୍ଡକ ମାନେ ଏଇଟା ଯେତିକି ହବ, ଏଇଟା ସେତିକି ହବ। ଏ ଓ ଏମ୍ ଯେତିକି ହବ, ଏମ୍ ଓ ପି ସେତିକି ହବ, କୋଣର ପରିମାଣ ସେତିକି ହବ। ଆର ସମଦ୍ୱିଖଣ୍ଡକ ମିଳିଗଲି ଏନ୍। ତାହେଲେ ଏଇଟାର ଯେତିକି ହବ, ଏଇଟା ସେତିକି ହବ। ମାନେ ପି ଓ ଏନ୍ କୋଣର ପରିମାଣ ଯେତିକି ହବ, ବି ଓ ଏନ୍ କୋଣର ପରିମାଣ ସେତିକି ହବ। କାହିଁକି ଅଛି? ତାହେଲେ ଯଦି ଏ ଓ ପି, ଏ ଓ ପି କୋଣ ଯୁକ୍ତ ବି ଓ ପି କୋଣ ମିଶିକି କେତେ? 180 ଡିଗ୍ରୀ। ଜାଣିଛନ୍ତି ଆମେ କ'ଣ ନା ସନ୍ନିହିତ ପରିପୂରକ କୋଣ ମିଶିକି ଦିଟା 180 ଡିଗ୍ରୀ। ତାହେଲେ ମୁଁ ଯଦି ଦିଟାକୁ ହାଫ୍ କରେ, divided by two, divided by two, divided by two, କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ, କାରଣ ଏଟା ବାଲାନ୍ସ ହେଇକି ରହିଲା। ତାହେଲେ ଏ ଓ ପି ର ଅଧା କିଏ ହବ? M O P. M O P କୋଣ ଯୁକ୍ତ ବି ଓ ପି କୋଣ, ବି ଓ ପି କୋଣର ଅଧା କିଏ ହବ? N O P plus M O P କୋଣ ସମାନ 180ର ଅଧା କେତେ? 90 ଡିଗ୍ରୀ। ଠିକ ଅଛି। ଏମ୍ ଓ ପି, ଏମ୍ ଓ ପି, ତାମାନେ ଏଇ କୋଣଟା ଯୁକ୍ତ N O P, N O P ଏଇ କୋଣଟା, ଦିଟା ମିଶିକି କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତାହେଲେ ଯଦି ତାମାନେ ଏଇଟାକୁ ମୁଁ କ'ଣ ଲେଖିପାରିବି? ଏମ୍ ଓ ଏନ୍ ଲେଖିପାରିବି। ଏମ୍ ଓ ଏନ୍ କୋଣ ସମାନ 180 ଡିଗ୍ରୀ। ଏମ୍ ଓ ପି ଏଇ କୋଣଟା ହେଇଗଲା, M O P, N O P ଏଇ କୋଣଟା ହେଇଗଲା, ଦିଟାଙ୍କ ମିଶିକି। ତାହେଲେ ଦିଟା କୋଣ ମିଶିକି କେତେ ହେଲା? ସରି, 90 ଡିଗ୍ରୀ ହେଇଗଲା। ହେଲା କି ନାହିଁ? ତାହେଲେ ଯଦି 90 ଡିଗ୍ରୀ ହେଲା, ଏଇ ରଶ୍ମିଟା ମାନେ ଓ ଏମ୍ ରଶ୍ମି ଓ ଏନ୍ ରଶ୍ମି ପ୍ରତି କ'ଣ ହେଲା ନା ଲମ୍ବ ହବ, କାହିଁକିନା 90 ଡିଗ୍ରୀ ହେଲା। ପ୍ରମାଣିତ। ଠିକ ଅଛି।